ପେସାରେ_ସିକ୍ୟୁରିଟି_ଗାର୍ଡ, କିନ୍ତୁ ଭୁବନେଶ୍ୱରରେ ଏକ ଘର ଭଡ଼ା ନେଇ ଅଫିସ୍ ଖୋଲି ଚାକିରି ଦେବା ନାଁରେ ଠକେଇ କରୁଥିଲା। କେବଳ ସୁନ୍ଦରଗଡ଼ ନୁହେଁ, ରାଜ୍ୟର ବିଭିନ୍ନ ଜିଲ୍ଲାରେ ବାହାର କରିଥିଲା ବିଜ୍ଞାପନ। ବିଜ୍ଞାପନରେ ରାଜ୍ୟ ସରକାରଙ୍କ ଲୋଗୋ ଦେଇ ସୁପରଭାଇଜର, ହାଉସ୍କିପିଂ ସହ ସିକ୍ୟୁରିଟି ଗାର୍ଡ ଭଳି ଚାକିରି ଦେବାକୁ ବିଜ୍ଞାପନ ଦେଇଥିଲା। ଯୁବକମାନଙ୍କଠାରୁ 3500 ଟଙ୍କା ଆଦାୟ କରି ଠକି ଚାଲିଥିଲା। ଏନେଇ ଥାନାରେ ମାମଲା ହେବା ପରେ ପୋଲିସ ତଦନ୍ତ ଆରମ୍ଭ କରିଛି। ରାଜ୍ୟ ସରକାର ଏଭଳି କୌଣସି ବିଜ୍ଞାପନ ବାହାର କରିନଥିବା ଜଣାପଡ଼ିବା ପରେ ବିଜ୍ଞାପନରେ ଦିଆଯାଇଥିବା ଫୋନ୍ ନମ୍ବର ଆଧାରରେ ପାଟକୁରା ରଘୁନାଥପୁର ଅଞ୍ଚଳର ସଂଗ୍ରାମ ନାୟକ ନାମକ ଯୁବକକୁ ପୋଲିସ ଗିରଫ କରିଛି। ଆଜି ତାକୁ କୋର୍ଟ ଚାଲାଣ କରାଯାଇଛି। ତେବେ କେବଳ ସୁନ୍ଦରଗଡ଼ ନା ଆଉ କେଉଁ ଜିଲ୍ଲାରେ ଏଭଳି ଠକେଇ ହୋଇଛି, ତାର ତଦନ୍ତ ଚାଲିଥିବା ସଦର ଏସ୍ଡିପିଓ କହିଛନ୍ତି।
ପ୍ରତି ଆଶାୟୀଙ୍କୁ ରେଜିଷ୍ଟ୍ରେସନ ଫି ବାବଦରେ 3500 ଟଙ୍କା ଲେଖା ସେମାନେ ଆଦାୟ କରୁଥିଲେ, ତାକୁ ଟ୍ରେନିଂ ଦେଇ ବିଭିନ୍ନ ଜାଗାରେ କର୍ମସଂସ୍ଥାନ ଯୋଗାଇ ଦେବା ପାଇଁ। ତ ଏଇ ଯେଉଁ ମୋବାଇଲ ଫୋନରୁ ଲିଙ୍କ କରି ଆମର ସାଇବର ସେଲ୍ ସହାୟତାରେ ଆମେ ଯିଏ ଅଭିଯୁକ୍ତ ଏସବୁ କରିଛନ୍ତି ତାଙ୍କୁ, ସଂଗ୍ରାମ କୁମାର ବେହେରା, ତାଙ୍କର ଘର ହେଉଛି କେନ୍ଦ୍ରାପଡ଼ା ଆମର ପାଟକୁରା ଥାନା ଏରିଆରେ ରଘୁନାଥପୁର, ତାଙ୍କୁ ମଧ୍ୟ ଆମେ ଗିରଫ କରିଛୁ। ସେ ତାଙ୍କର ଦୋଷ ମାନିଛନ୍ତି ଏବଂ ସେ ଯେଉଁ ଆଡ଼ଭର୍ଟାଇଜମେଣ୍ଟ କରିଥିଲେ ସେଥିରେ ସେ ଜିଲ୍ଲା ପ୍ରଶାସନର ଏବଂ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଲୋଗୋ ମଧ୍ୟ ବ୍ୟବହାର କରିଛନ୍ତି। ତେଣୁ ଏହା ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଇଥିବାରୁ ଆମେ ଏ ସଂକ୍ରାନ୍ତରେ ଆମର ଗୋଟେ 583 ନମ୍ବର କେସ୍ ଟାଉନ ଥାନାରେ ରୁଜୁ ହେଇଛି।
ନାଇଁ ସାର୍, ସିକ୍ୟୁରିଟି କାମ କରୁଥିଲି। ଏମିତି କାମ ଟେଲିକଲିଂ କାମ ମିଳିଲା ତ ନୂଆ ନୂଆ ଶିଖୁଥିଲି, ଜାଣିନଥିଲି ଓଡ଼ିଶା ଲୋକ ୟୁଜ୍ ହୁଏ ବୋଲି, ସେଥିଲାଗି ମିଷ୍ଟେକ୍ରେ ଏମିତି ହେଇଯାଇଛି। ଠକା ସେ ନୁହଁ, ଏଇ କେଉଁ 2-3 ଜଣ ପିଲା ଆସିଛନ୍ତି ଏମିତି, ନହେଲେ ଠକିବାର ସେମିତି ଇରାଦା ନଥିଲା, ଜାଣିନଥିଲି ଓଡ଼ିଶା ଲୋକ ୟୁଜ୍ ହେଲେ ଏମିତି ହେବ ବୋଲି।